ନମସ୍କାର, ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜି ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଆମର ସକାଳୁ ବର୍ତ୍ତମାନ ଆଜି ଘର ଛପର ଆରମ୍ଭ ହୋଇଗଲାଣି। ଆମର ତ ଏଇଟା କୋଠା ଘର, ତ ମାଟି ଘର ଗୋଟେ ସେପଟେ ଅଛି। ତ ମାଟି ଘର ବହୁତ ଦିନର ମାଟି ଘର, ସେଥିଲାଗି ସେଇଟା ଆମର କେବେ ଭଙ୍ଗା ହେଉନି। ଯାହା ବରଂ ପଇସା ଖର୍ଚ୍ଚ ହେଉଛି ଆଉ ପ୍ରତିବର୍ଷ ରିପେୟାର ହେଉଛି। ତ ସେଥିଲାଗି ସକାଳୁ ସକାଳୁ ଆଜି ଆମର ଘର ଛପର ଆରମ୍ଭ ହୋଇଗଲାଣି। ଏବେ ସବୁ ଯେଉଁଗୁଡ଼ା ଛପର ହୋଇଥିଲା, ସେଗୁଡ଼ା ସବୁ କଢ଼ା ହେବ। ପୁରୁଣା ଖଡ଼ ଗୁଡ଼ା କଢ଼ା ହେଇକିରି ପୁଣି ତା ଉପରେ ନୂଆ ଛପର ହେବ। ଏବେ ସବୁ ଏବେ ଦାଦା ହେରିକା ସେଠି ବି ଲୋକ ଲାଗିଛନ୍ତି, ସେମାନେ ଏବେ ଜଷ୍ଟ କାମ ଆରମ୍ଭ କରିଦେଲେଣି। ଆମେ ଯିବା ଦେଖିବା। ଚାଲନ୍ତୁ ଦେଖିବା କେମିତି ଆମର ଘର, ପୁରୁଣା ଘର କେମିତି କାମ ହେଉଛି। ମାଟି ଘର ଛପର ଏବେ ଆଜି ଆରମ୍ଭ ହୋଇଯିବ। ପ୍ରତିବର୍ଷ ଆମର ସେଟା ରିପେୟାରିଂ ହୁଏ। ଯେହେତୁ ଅତି ଜୋରରେ ଗରମ ହେଉଛି, ତ ମାଟି ଘରଠାରୁ ଶାନ୍ତି, ସ୍ୱର୍ଗ ଶାନ୍ତି କେଉଁଠି ନାହିଁ। ବହୁତ ଶାନ୍ତି ଲାଗେ। ତେଣୁକରି ମାଟି ଘର ଯେତେ କୋଠା ଘର କରନ୍ତୁ, ଯାହା କର, ମାଟି ଘର ଭଳିଆ କିଛି ମାନେ କିଛି ବି ହେବନି। ତ ଚାଲନ୍ତୁ ଏବେ ଦେଖିବା କେମିତି କ'ଣ ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏବେ ଦେଖନ୍ତୁ ଜଗୁ ଦାଦା କେମିତି ଘର ଉପରେ ଚଢ଼ିକିରି ଖଡ଼ ଗୁଡ଼ାକୁ ସବୁ କାଢ଼ିବାରେ ବ୍ୟସ୍ତ। ସବୁ ଏବେ ତାକୁ ଭାଙ୍ଗି ଦେଉଛନ୍ତି। ଏବେ ତଳୁ ସବୁ ସେଗୁଡ଼ା ପୁରୁଣା ଖଡ଼ ଗୁଡ଼ା ଫୋପଡ଼ା ହେଉଛି। ଏହାପରେ ନୂଆ ଛପର ଆମର ହେବ। ଯେହେତୁ ଜାଗର ଆସୁଛି, ଆମ ଗାଁର ଅନୁଷ୍ଠାନ ବହୁତ ବଡ଼ ଅନୁଷ୍ଠାନ ହୁଏ। ଆଜିକି 70 75 ବର୍ଷର ଆମର ଅନୁଷ୍ଠାନ ଏଠି ହେଉଛି ଅଷ୍ଟମ ପ୍ରହରୀ, ଯାହାକି ବହୁତ ବର୍ଷର ଆମ ଅଜା ବାପା ଅମଳରୁ ଏସବୁ ଚାଲି ଆସିଛି। ଅଷ୍ଟପ୍ରହରୀ ପ୍ରତିବର୍ଷ ଜାଗର ଦିନ ହୁଏ। ଜାଗର ଆଉ ବହୁତ କମ୍ ଦିନ ଅଛି। ସେଥିଲାଗି ଘର ସବୁ ରିପେୟାରିଂ କାମ ଫାମ ସବୁ ସଫାସଫି ଟିକେ ହୁଏ। ସେଥିଲାଗି ଛପରଟା ଟିକେ ଆମେ କରିଦେଉଛୁ ଭଲ ହେବା ପାଇଁ। ଆଗତରେ ସବୁ ବାବୁ ଆଗତରେ ନା। ଘର ସବୁ ସାମାନ ପତ୍ର ସବୁ ଉଠି ଯାଇଛି, କୋଠା ଘରେ ସବୁ ଥୁଆ ହେଇଛି। ବର୍ତ୍ତମାନ ଏ ସବୁ ଯାକ ଖାଲି ହେଇକିରି ଆଜି ଘର ଛପର ହେଉଛି, କାମ ଚାଲିଛି। ବର୍ତ୍ତମାନ 3 ଦିନ ଯାହା ହବ ଏ ଛପର। ବହୁତ ପୁରୁଣା ଘର, ତେଣୁକରି ଆଜି ଛପର ହେଇଯିବ। ଖରାଦିନେ ଯେଉଁ ବହୁତ ଗରମ ହେଉଛି, ମାନେ ଏ ବହୁତ ବଢ଼ିଆ କାମ ଦେଉଛି ଖରାଦିନ ପାଇଁ। ପୁରା ଏସି ଠାରୁ ବି ସୁପର କାମ ଦେବ। ଇଏ ହେଉଛି ଆମର ଚାଳ ଘର। ଦେଖନ୍ତୁ, ଇଏ ବି ଗୋଟେ ଅନ୍ଧାର ହେଇଛି। ଇଏ ବି ମାନେ ଗୋଟେ ଘର ବଖରା। ଇଏ ଠାକୁର ଘର ରହିଛି। ଓ ମାମୁଁ ଆଇଲେନି ନା ଉପରେ? ଦେଖନ୍ତୁ, ସମସ୍ତେ କାମରେ ଲାଗି ଯାଇଛନ୍ତି। ଆଜି ବହୁତ ଜୋରସୋରେ କାମ ଲାଗିଛି। ବହି ବାବୁ ଆଜି କ'ଣ କରୁଛନ୍ତି? ବହି ବାବୁ, କ'ଣ ହଉଛି? କାହିଁ କ'ଣ ଆଉ ଆଜି କ'ଣ ଆପଣଙ୍କର ଭୂମିକା କ'ଣ? ଆପଣଙ୍କର ଭୂମିକା କ'ଣ ବହି ବାବୁ? ଆପଣଙ୍କର ଭୂମିକା କ'ଣ? ଶୁଗା ଯାଉନି।
ଇଏ କରୁନୁ, ସେ ରୁଟି ବି ପୋଖରୀରେ ପକାନା ତ ଅଟା ଆଗେଇ ବଡ଼ ରୁଟି ହବ, ବେଲି ସେଇଠି ସେକିଦେଲୁ ତାର ରୁଟି ଖାଇବାକୁ।
ଦେଖନ୍ତୁ, ସଜପଟା ସବୁ ଉଠି ଯାଇଛି ଆମର ଚାଳ ଘରୁ। ଏଠି ବର୍ତ୍ତମାନ ରୋଷେଇ ହେଉଛି ଆମର କୋଠା ଘରେ। କୋଠା ଘରୁ ସବୁ ସଜ ପଳେଇ ଆସିଛି। ଏଠି ଦେଖନ୍ତୁ, ସବୁ ଯାକ ସଜ, ରୋଷେଇ ସଜ ଯେତକ ସବୁ ଆସିଛି, ଷ୍ଟକ୍ ହେଇଯାଇଛି। ଯେହେତୁ ସେପଟ ଘର କାମ ଚାଲିଛି, ତ ରୋଷେଇବାସ ସବୁ ଏଇଠି ବର୍ତ୍ତମାନ ଯାହା ହବ ଚାଲିବ। ସଜୟ, ବର୍ତ୍ତମାନ କାମ କୋଉ ପର୍ଯ୍ୟନ୍ତ ଗଲା?
କାମ ଏଇ ଅଳିଆ କୁଟା ବୁହାବୁହି ଚାଲିଛି।
ଗୋଟା ଭିଡ଼ା ଭିଡ଼ି ଭିଡୁନ ତମେ କାମଟା ଭିଡ଼ା ଭିଡ଼ି କରିବ ନା ଆଉ କଣ ସବୁ?
ଚାଲିଛି, ବାବୁଘର ଘର କାମ ହଉଛି ଆଉ କଣ।
ନା, ବାବୁ ଘର କୋଉଠି? ବାବୁ ଘର ସବୁ ଚାଳ ଘର କାମ ହୁଏ।
ବାବୁ ଘର କାମ ହଉଛି, ବାବୁ ତାଙ୍କର ପେଣ୍ଟ ସାର୍ଟ ପିନ୍ଧି ବୁଲୁଛନ୍ତି, ଆମେ ମଳିମୁଣ୍ଡିଆ ଲୋକ ଖାଉଛୁ।
ବର୍ତ୍ତମାନ ସବୁ ଘର ଫର ଛପର ସବୁ ମାନେ ଆରମ୍ଭ ହେବା ଉପରେ। ସବୁ କିଛି କୁଟା ଫୁଟା ଝଡ଼ାଝଡ଼ି ସରିଗଲାଣି, କୁଟା ସବୁ କଢ଼ା ହେଇଗଲାଣି। ବହି ବାବୁ ଆମର ବର୍ତ୍ତମାନ ଆଗରେ କାମରେ ଲାଗିଛନ୍ତି। ଆଉ ଆମର ଜଗୁଆ ଦା ଏଠି ତାଙ୍କର କାମ ଚଲେଇଛନ୍ତି। ଏବେ ଦେଖନ୍ତୁ, ଘର ଓଲରା କାମ ସରିକିରି ଛପର କାମ ଆରମ୍ଭ ହେଲାଣି। ଏଠି ଛପର ଆରମ୍ଭ ହେଇଗଲାଣି। ଦେଖନ୍ତୁ, ପ୍ରଥମରୁ ଏବେ ସବୁ ନଡ଼ା ସବୁ ଉପରେ ସବୁ ଥୁଆ ହେଇଯାଇଛି।
ସନାତନ ବାବୁ ଆଉ ଜଗୁ ଦାଦି ବର୍ତ୍ତମାନ କାମରେ ବ୍ୟସ୍ତ ଅଛନ୍ତି। ଜଗୁ ବାବୁ କ'ଣ କହୁଛନ୍ତି? ଜଗୁ ବାବୁ, ହଁ, क्या बोल रही हो ଜଗୁ ବାବୁ? ହଁ, ଆଚ୍ଛା, ଜଗୁ ତାମିଲ କହିଲେ।
ଜଗାବାବୁ କାମ କରୁଛନ୍ତି।
ତଥାପି ସନାତନ ଭାଇ କେତେ ଦିନ ଲାଗିବ କାମ?
କାମ 9 ଦିନ ଖଣ୍ଡେ ଲାଗିବ।
ନାଇଁ, ପରଦିନ ସରିଯିବନି? କାଲି ସରିଯିବ। ହଁ, ଭିଡ଼େଇ ଦେଲେ ହେଲା। ଆମ ବୟା ବୁଢ଼ା ଏକୁଟିଆ କାଚି ଦେଇ ବୟା ବୁଢ଼ାର କାଡ଼ ପାଉନି।
ଉଠରା ଉଠରି କାମ।
ଏଇ ନିକିଆ କାମ ବା।
ଏ ଅଳିଆ ବୁହା ବୁହି।
ହଁ, ଏଇ ହଉଛି ନିକିଆ କାମ।
ଆଉ ନହେଲେ ଛପର କଣ?
ଛପର କ'ଣ ଟାଇମ୍ ଲାଗିବ?
କୁଆଡ଼େ ଏକୁଟିଆ ସିଏ ବୁହାଇଥାନ୍ତା ବୁଢ଼ୀଟା ତ ଜୀବନ ଯାଇଥାନ୍ତା ବୁହାଇ ବୁହାଇ।
ଆଉ ସେ ବର୍ଷ ବର୍ଷ କରେଇ ଦେଖୁଛି ସେଇଟା ଉପରେ।
ଆଉ ଇଏ ସବୁ ଓଟରା ହେଇନି, ଅଳ୍ପ ଅଧିକା ଅଧା ଅଧି।
ସେ ଠାକୁରଙ୍କର ଏଇ ବର୍ଷ ଯଦି ହେଲା ହେଲା, ଆର ବର୍ଷ କଣଟା ଭାବିବା, ଦେଖିବା କଣ କରିବା।
ମୁଁ ଆଉ ବାହା ପାରିବି।
ଘୋଡ଼ା ଡିବ ଭାବିବୁ। ତାକୁ କହିଲା ସତ୍ୟ ସାରଥି କହିଲା, ତୁ ଦାୟିତ୍ୱ ନେ, ଛଅଟା ପଞ୍ଚାୟତ ଦାୟିତ୍ୱ ସବୁ।
ସେଇଟା କିଛି କରିବ।
ବର୍ତ୍ତମାନ ଏଠି ଆମର ମାଛ ରୋଷେଇ ଚାଲିଛି।
ମାଛ କଣ ଏଠି ତେଲ ଆଡ଼େ ବୋଝେଇ ଥରେ କଣ ମାଛ ମାଛ।
ଚୁଙ୍ଗୁଡ଼ି ଭଜା ହେଇନି ନା? ଏ ଚୁଙ୍ଗୁଡ଼ି ଥୁଆ ହେଇଛି, ଏକ ନମ୍ବର ସଲିଡ୍ ଚୁଙ୍ଗୁଡ଼ି।
ଆଉ ତେଲ ପୁରା ଛାଣୁ।
ଏସବୁ ମାଟି ଘର ସବୁ ବର୍ତ୍ତମାନ ଉଠିକିରି କୋଠା ଘରେ ସବୁ ସିଫ୍ଟ ହେଇଯାଇଛି ଜିନିଷପତ୍ର। ପୁଣି ମାଟି ଘର କାମ ହେଲେ ପୁଣି ମାଟି ଘରକୁ ସିଫ୍ଟ ହେଇଯିବ। ଏ ବର୍ତ୍ତମାନ ଏଥିରେ ପରିବା ସବୁ ଦେଇକି ରହିଛି, ପରିବା କଢ଼ା ହେଇନି ଏପର୍ଯ୍ୟନ୍ତ। ଇଏ ବରା ଇଏଟା କାହିଁ ବହୁତ କାର୍ଡ଼ ଆମ୍ବିଳା ହେଇଯିବ ଖାଇବା କାଢ଼। ହଁ, ମୁଁ ସକାଳ ଭାତ ଖାଇ ଦେଇଥିଲି।
ଘରେ ଖାଇନାହାନ୍ତି ଲୋକ, ଖାଇନାହାନ୍ତି।
ମୁଁ ଆସିକି ବଇଛି 9ଟା ବେଳଠାରୁ। ମତେ କହିଲେ ମୁଁ ଯାଉଛି କହିକି ମୁଁ ଆସି ବସି ବସିକି ଦୋକାନରେ ବସି ଫୋନ କଲି, ମୋ ଫୋନ ଉଠଉନାହାନ୍ତି।
ତୁ ପରା କଣ କହୁଛୁ, ଆସିବୁ ତ ଭଉଣୀ ସାଙ୍ଗରେ ଗୋଟେ।
କଣ ମୁଁ ଆସିବା ବଇଛି ବା ମନ୍ଦିର ଦୋକାନରେ ଆସି ବସିଲି। ସେଟା ମେଡିକାଲ ଗଲା ଦେଖେଇବାକୁ, ତା ହାତ କଣ ବିନ୍ଧୁଛି, ମତେ ଛାଡ଼ି ଦେଇଗଲା। ମୁଁ ବସିକିରି ଫୋନ କରି କରି ଏ ଫୋନ ଉଠିଲି। କହିଲେ କଣ ମତେ କହିଲେ ବାହାରିକି ଆସ ବୋଲି, ଆସି ହେଲା ଏତେ ଆସିଲେନି। ହଉ ତାକୁ କେତେ ବେଳେ
ୟାର ତ ବାବା କାହିଁ
କ'ଣ ମୁଁ ତ ଏଠୁ ଗଲି 9ଟା ବେଳେ ଗଲି, ତମେ ଫୋନ୍ କଲ ମୁଁ ଯାଉଛି, ତମେ ଆସ ପୁଣି।
ମୁଁ ଆସି କେତେବେଳୁ ବସିଲେ ମତେ ସାଙ୍ଗେ ସାଙ୍ଗେ ଫୋନ କଲିନି।
ଦୋକାନରେ ବଇଛି କି କଥା?
ମୁଁ କହିଲି ଆଉ ଥରେ କାହିଁ ଫୋନ କରିବି? ତାପରେ ନ ଆସିଲାନି, ଫୋନ କଲି ବସି ବସି କେତେ ସମୟ ପରେ।
ସେ ମନ୍ତ୍ରୀ କତିରେ ବସିଥିଲା, ପୁଣି ଆଉ କୁଆଡ଼େ ଯାଇଥାନ୍ତା?
କଣ କଥା?
ତୁ ପରା କହିଲୁ ମୁଁ ତା ସାଙ୍ଗରେ ଯିବି।
କାହା ସାଙ୍ଗେ?
ସେ ଯୋଉ ପୂଜା ସାଙ୍ଗରେ।
ପୂଜା ସାଙ୍ଗରେ।
ସିଏ କହୁଥିଲା ଆସିବେ, ପୁଣି ଆଉ ଆସିଲାନି।
କହିଲୁ ଆସିଲା।
ପୂଜା ଦେଇ ସାଙ୍ଗରେ ମୁଁ ଯାଇକି ବାହାରିକି ଯାଉଛି, ଦେଖିଲା ବେଳୁ
ପିନ୍ଧ ଲୁଗା ପିନ୍ଧିବ।
ନା, ସେ ଲୁଗା ପିନ୍ଧିକି ଆଇଛ।
ଏବେ ଗୋଟେ ଡ୍ରେସ୍ ପିନ୍ଧୁନି ନାଇଁ?
ଡ୍ରେସ୍ ଘରେ ପିନ୍ଧିବି।
ନା, ଏବେ ବାହା ହେଲା ପରେ ମଧ୍ୟ ଡ୍ରେସ୍ ପିନ୍ଧୁନି ଲୋକ। ଆସିନା।
ମୁଁ ପିନ୍ଧିବି, ସିଏ ପିନ୍ଧିବି।
ତାକୁ କହିଲୁ ସେ ଆଇଲା ନା, ଲୁଗା ଫୁଗା ନେଇଥିଲା କଣ?
ନାଇଁ, ବୋଉ ତ କହିଲା ଯା ଯିବୁ ବୁଲି ପଡେ ଆସିବୁ। ନା, ତାଙ୍କ ଘର ଛପର ଫପର ହଉଛି, ଏଇନା କାମ ପ୍ରବଳ, କାହିଁ ଯିବି ଆଉ।
ନାଇଁ, ରୁଦ୍ରି ଆସିଥାନା ବାହାରିଥିଲା।
ଦେଇକି ତାର ମାମୁଁ ଘର।
ଆଜି। ହୁଁ।
ତାର ନିଜ ଇଏ ମାତା ଘର, ତାର ନିଜ।
ହୁଁ, ତାର ନିଜ।
ସେ ଆସିଲେ ବି ବୁଲି ବୁଲି ଯାଇଥାନ୍ତା, କାମ କଣ?
ନା, ଜାଗରକୁ ଆସିବ, ଜାଗରକୁ ଆସିଲେ ଆମ ଘରେ ଆଜି ଖାଇଲା, ଡ୍ରେସ୍ ପଟା ନେବ, ଅସୁବିଧା ନାହିଁ। ସମସ୍ତଙ୍କ ଘରେ ସେ ଗୋଟେ କୁଣିଆ। ତା ବୋଉ ସେ ଅଧେ ଦିନ ପଡ଼େ।
ସିଏ ତ ସେଇଠି ରହେ।
କି?
ପୂଜା ଲିଜା ଆସେନି, ପୂଜା ଆସେ, ମୁଁ ଆସେନି। ମତେ କବିତା କେହି ସବୁ ଚାଲ ଯିବୁ, ମୁଁ ଆସେନି। ସିଏ ସବୁ ଆସନ୍ତି, ସେ ରହିଯାଏ।